କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରେ 200 ବେଡ୍ ବିଶିଷ୍ଟ ନୂତନ କୋଠାର ଶିଳାନ୍ୟାସ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ନିର୍ମିତ ହେବାକୁ ଥିବା ଏହି ନୂତନ କୋଠାର ଶିଳାନ୍ୟାସ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। 6 କୋଟି 25 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି ଅତ୍ୟାଧୁନିକ ରେଡିଓଥେରାପି ବିଲ୍ଡିଂ କାର୍ଯ୍ୟକ୍ଷମ ହେଲେ କ୍ୟାନ୍ସର ରୋଗୀମାନେ ଉପକୃତ ହୋଇପାରିବେ। ଏଥିସହ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନ କ୍ୟାମ୍ପସରେ କାର୍ଯ୍ୟକ୍ଷମ ହୋଇଛି ଡିସପ୍ଲେ ବୋର୍ଡ ସିଷ୍ଟମ। ଏହି ଜରିଆରେ କ୍ୟାନ୍ସର ରୋଗର ସଚେତନତା ଓ ଚିକିତ୍ସା ସମ୍ବନ୍ଧୀୟ ଭିଡିଓ ପ୍ରଦର୍ଶିତ ହେବ। ରାଜ୍ୟରେ ସ୍ୱାସ୍ଥ୍ୟସେବାକୁ ତ୍ୱରାନ୍ୱିତ କରିବାକୁ ଥିବା ଲକ୍ଷ୍ୟର ଏହା ଏକ ସୋପାନ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
6 କୋଟି 25 ଲକ୍ଷରେ এই এডিসনাল রেডিওথেরাপি বিল্ডিং ହେଇଛି। ବହୁତ ଷ୍ଟିପୁଲେଟେଡ୍ ପିରିୟଡ଼ ଭିତରେ ଏ ବିଲ୍ଡିଂ କାମ କମ୍ପ୍ଲିଟ୍ ହେବ ଏବଂ ଆଜି ଆପଣ ଜାଣିଛନ୍ତି, LED ମଧ୍ୟ ଆମେ ଭୁବନେଶ୍ୱରରୁ ତାକୁ ଲୋକ ଅର୍ପଣ କଲୁ। ଆପଣ ଜାଣିଛନ୍ତି, ଆମର ଅନରେବୁଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଗୋଟିଏ କଥା ଚାହାନ୍ତି ଓଡ଼ିଶାରେ ହେଲ୍ଥ କେୟାର ଟୁ ଏଭ୍ରିବଡି ଏବଂ ଟ୍ରାନ୍ସପାରେନ୍ସି। ମୋର ଦୃଢ଼ ବିଶ୍ୱାସ ଏଥିରେ ଲୋକେ ମଧ୍ୟ ଉପକୃତ ହେବେ ଏବଂ ଏଇଟା ମଧ୍ୟ କ୍ୟାନ୍ସର ରେଡ଼ିଓଥେରାପି ବିଲ୍ଡିଂ ମଧ୍ୟ ଏହା ଲୋକଙ୍କ ପାଇଁ ଆଉ ଟିକେ ଅଧିକ ସୁବିଧା ଯୋଗାଇବ।